ମୁଁ ଚିନ୍ମୟ ସ୍ୱାଗତ କରୁଛି ଆପଣଙ୍କୁ ନୀଳଗିରି ନ୍ୟୁଜ୍କୁ। ଆସନ୍ତୁ ଦେଖିବା ବିଶେଷ ଖାସ୍ ଖବର। ନୀଳଗିରି ଅଧୀନସ୍ଥ NAC ward number 8 ଚିମିନିଭାଟିରେ ଏକ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ବହୁତ ପିଲାମାନେ ସହଯୋଗରେ ଏକ ବଡ଼ ସୁଲଭ ଡଙ୍ଗା ଭସାଣ ମଧ୍ୟ କରାଯାଇଥିଲା ଏବଂ ବହୁତ ଲୋକ ମଧ୍ୟ ଏଥିରେ ଉପସ୍ଥିତ ଥିଲେ। ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ନୀଳଗିରି ନ୍ୟୁଜ୍।
ମୋ ନାଁ ହେଉଛି ତପନ। ଆମର ହେଉଛି, ମୋ ଘର ହେଉଛି ଚିମିନିଭାଟି, 8 ନମ୍ବର ୱାର୍ଡ଼ ଆମର। ଆମେ ଯେ ଆଜି ପଞ୍ଚୁକ ପାଳିଲୁ, ଛୋଟିଆ ଆକାରରେ ଗୋଟେ କଲୁ। ଆଗାମୀ ଅଧ୍ୟାୟରେ ଆମେ କହୁଛେ ଯେ ଭାଇମାନେ ଆମକୁ ସହଯୋଗ କଲେ ଆମେ କିଛି ଆଗକୁ ଉନ୍ନତି କରିପାରିବୁ। ତା ବ୍ୟତୀତ ଅନ୍ୟ ବି କିଛି ଆମେ ପ୍ରୋଗ୍ରାମ୍ କିଛି ଆଗକୁ ବଢ଼େଇ ପାରିବୁ। ବାଟିର 8 ନମ୍ବର ୱାର୍ଡ଼ର ଜଗନ୍ନାଥ ଦାସ ଯେ ତାଙ୍କ ପାଇଁ ଆଜି ସେ ତ କାମ କରୁଛନ୍ତି। ସିଏ ତାଙ୍କ ଆମ ସହଯୋଗ ଅନୁସାରେ ସିଏ ବି ବହୁତ ସବୁ ରକମ ମୂର୍ତ୍ତି କତୁରୁ, ବୋଇତ ଭସାଣି କତୁରୁ ସବୁ କାମ ସିଏ ଜାଣିଛନ୍ତି, ସବୁ କାମ ବି ସେ କରୁଛନ୍ତି ଭଲରେ। ଆମେ ଚାହୁଁଛୁ ଆଗାମୀ ଅଧ୍ୟାୟରେ କିଛି ଆମକୁ ଭାଇମାନେ କିଛି ସହଯୋଗ କଲେ ହୁଏତ ଆଉ କିଛି ଭଲ ଆକାର ସେ ଛୁଆ କରିପାରିବ। ସହଯୋଗ ସେମାନେ ମୋତେ ମିଳିଲେ।